କଳିଙ୍ଗ ସମାଚାର।
ଏଣିକି ଏବେ ଅଯଥାରେ ଘରକୁ ପିଏଚ୍ଡି ଦ୍ୱାରା ଯୋଗାଇ ଦିଆଯାଉଥିବା ପାଣି ଅପବ୍ୟବହାର କରିବା ଲୋକେ ହେଇଯାଆନ୍ତୁ ସାବଧାନ। କାହିଁକି ଏବେ ପାଣି ନେବାକୁ ହେଲେ ଘରେ ଲଗାଇବାକୁ ହେବ ପାଣି ମିଟର। ସମ୍ବଲପୁରରେ ଜନସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ପାଣି ଯୋଗାଇବା ପାଇଁ ମିଟର ବ୍ୟବସ୍ଥା। ଏଣିକି ଆପଣ ଯେତେ ପାଣି ଖର୍ଚ୍ଚ କରିବେ, ସେତେ ଟଙ୍କାର ପାଣି ବିଲ୍ ଦେବାକୁ ପଡ଼ିବ। ଆଉ ଅଧିକ ପାଣି ଅଯଥାରେ ଅପବ୍ୟବହାର କଲେ ଅଧିକ ପାଣି ବିଲ୍ ଦେବାକୁ ପଡ଼ିବ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପାଣିର ଅପଚୟ ରୋକିବା ପାଇଁ ଏଭଳି କିଛି ପଦକ୍ଷେପ ଆରମ୍ଭ କରାଯାଇଛି। ଆଜି ସମ୍ବଲପୁର ଆରଡିସି କାର୍ଯ୍ୟାଳୟଠାରେ ଏହି ନୂତନ ପାଣି ମିଟର ଲଗାଇବା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଅଶୋକା ଇନଫ୍ରାକର କମ୍ପାନୀ ଏହି ପାଣି ମିଟର ଲଗାଇବା ଦାୟିତ୍ୱ ନେଇଥିବା ବେଳେ ଆଗାମୀ 8 ମାସ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ନିୟମିତ କରି ପାଣି ସଂଯୋଗ ନେଇଥିବା ଲୋକଙ୍କ ଘରେ ଏହି ପାଣି ମିଟର ଲଗାଯିବ। ଏହି ପାଣି ମିଟରରେ ଜଣେ କେତେ ପାଣି ଦିନକୁ ବ୍ୟବହାର କରୁଛି, ତାର ସବୁ ତଥ୍ୟ ରହିବା ସହ ମାସ ଶେଷରେ ଜଣେ ଯେତେ ପାଣି ବ୍ୟବହାର କରିଥିବ, ସେ ବାବଦକୁ ମିଟର ତଥ୍ୟକୁ ସଂଗ୍ରହ କରାଯାଇ ପାଣି ବିଲ୍ ଦେବାକୁ ପଡ଼ିବ। ଏହି ନୂତନ ବ୍ୟବସ୍ଥା ଲାଗୁ ହେବା ପରେ ପାଣିର ଅପବ୍ୟବହାରକୁ ରୋକାଯାଇ ପାରିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଆଶା କରିଛି।
ମୋର୍ ନାଁ ସମରଜିତ ପଟ୍ଟନାୟକ।
ତ ଆଜି ଦେଖିଲୁ ଯେ ଆପଣ ପିଏଚ୍ଡି ପକ୍ଷରୁ ଗୋଟେ ପାଇପ୍ ତାର ମେସିନ୍ଟେ ଲଗାଯାଉଛି। ତ ଏଇ ମେସିନ୍ ଲଗାବାର ଉଦ୍ଦେଶ୍ୟଟା କ'ଣ ଆଉ କେମିତି ତାର?
ଏ ତାର ଉଦ୍ଦେଶ୍ୟଟା ହେଉଛି, ଯେନ୍ ପାଣି ମିସୟୁଜ୍ ହେଉଛି, ଟାଙ୍କିରେ ଭରଲା ପରେ ବି ଯେନ୍ ପାଣି ପଲି ଯାଉଛେ, ଲୋକମାନେ ଦେଖବାର୍ ନାହିଁ, ସେଟାକେ ଚେକ୍ କରବାର୍ ଲାଗି ଇ ମିଟରଟା ଲାଗ୍ବା। ମିଟର ହିସାବରେ ପାଣି ଏତ୍କେ ଚଢ଼ବା, ଯାହା ବିଲ୍ ମନ୍ଥଲି ମନ୍ଥଲି ଆସ୍ବା, ସେଟା ଗଭର୍ଣ୍ଣମେଣ୍ଟ ସେଟା କଲେକ୍ସନ୍ କରବା।
କେତେ ଦିନ ତକ କମ୍ପ୍ଲିଟ୍ କରିପାରିବେ?
ଆମେ ଟାର୍ଗେଟ୍ ରଖିଛୁ 8 ମାସ ଭିତରେ ସାରିଦେମୁ।
ସବୁ ମାନେ
ଏଇଟା କେନ୍ କେନ୍ ଆଡ଼େ ଯିବା ଏଇଟା ତମେ?
ଏଇଟା ସମ୍ବଲପୁର ମହାନଗର ନିଗମ ଯେତ୍କି ଏରିଆ ସବୁନେ ଲାଗ୍ବା।
ଯାହିଁ ପିଏଚ୍ଡି ପାଣି ଲାଗି?
ଯାହିଁ ପିଏଚ୍ଡି ପାଣି ଲାଗିଛେ, ଯେନ୍ମାନେ ମିଟର ଅଥରାଇଜ୍ ମିଟର କନେକ୍ସନ୍ ନେଇଛନ୍, ସେମାନଙ୍କର ଘରମାନଙ୍କୁ ଏଇଟା ଲାଗ୍ବା।
ଏ ମିଟର ପେମେଣ୍ଟ ଦେବାକୁ ପଡ଼ବ ଫାର୍ଷ୍ଟ କି ଫ୍ରି?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଇଛେ। ସେମାନେ ପାନି ବିଲ୍ ଯେନ୍ଟା ଆସ୍ବା, ସେଟା ସେମାନେ ପ୍ରୋଭାଇଡ଼ କରିବେ, ଦେବେ ସେମାନେ। ଏଇଟା ଅଶୋକା ଇନଫ୍ରାକର ନେଇଛେ ସମ୍ବଲପୁରରେ।
ସମ୍ବଲପୁର ସରସ୍ୱ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।